ଡେଗି ଡେଗି ଆସୁଛେ ଏଇଟା। ଜୁହାର, କେନ୍ତା ଅଛ ସବୁ? ଆଶା କର ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛୁଁ ଆମର ହ୍ୟାଲୋ ପଏଣ୍ଟରେ, ଆଉ ହ୍ୟାଲୋ ପଏଣ୍ଟରେ ଟିକେ ବୁଲାବୁଲି କର୍ମା, ଏନ୍ଜୟ କର୍ମା। ପିଲାମାନେ ଯଦି ଅଛନ୍ ବୋଲେ ସେନ ପୁରା ଫୁଲ୍ ମସ୍ତି କର୍ମା। ବର୍ତ୍ତମାନ ଆମେ ହ୍ୟାଲୋ ପଏଣ୍ଟ ଗେଟ୍କେ ଏଣ୍ଟ୍ରି କଲୁ। ଯେନ୍ତା ଭିତରେ ଏଣ୍ଟ୍ରି କରୁଛୁଁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ରାସ୍ତା, ଖାଲି ଟିକେ କଲା ଦିଶୁଛେ, ଆଉ ନାଇଁ ହେଲେ ସବୁଆଡ଼େ ଦେଖ ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଲାଗୁଛେ ଭାଇ ପୁରା ଭିଉଟା। ଆଉ ସାଇଡ୍ ସାଇଡ୍ରେ ପାହାଡ଼ ମାନେ ଅଛେ, ସେ ଉପରେ ଚାଷ ମାନେ କରିଛନ୍, ଯେନ୍ତାକି ମାଣ୍ଡିଆ, ଜଉ, ବିଭିନ୍ନ ପ୍ରକାର ଯେନ୍ତାକି ଆମର ଡାଲି ଜାତୀୟ, ଯେନ୍ତାକି ମୁଗ, ବିରି, ସେ ହିସାବରେ କରିଛନ୍। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ଚାଷ ମାନେ ହେଇଛେ ଏଇ ଜାଗାରେ। ପାହାଡ଼ିଆ ଅଞ୍ଚଳ ତ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍, ଏଇଟା ହେଲା ସେ ଚାଷ କରାହେଇଛେ, ମୁଗ, ମାଣ୍ଡିଆ, ଜଉ ବହୁତ ପ୍ରକାର କରାହେଇଛେ। ତ ଆମେ ଏବେ ଦେଖୁଛନ୍ ପାଖାପାଖି ପହଞ୍ଚି ଗଲୁ ହ୍ୟାଲୋ ପଏଣ୍ଟର। ତାର ଆଗେ ଗୋଟେ ବୋର୍ଡ ଲଗା ହେଇଛେ ହ୍ୟାଲୋ ପଏଣ୍ଟ ବୋଲିକିନା। ତ ଏବେ ଆମେ ଆସିକିନା ପହଞ୍ଚି ଗଲୁ, ଦେଖୁଛନ୍ ହ୍ୟାଲୋ ପଏଣ୍ଟ। ତ ଲୋକମାନେ ଆସିଛନ୍ ଦେଖବାର୍ ଲାଗି, ଇନ ଭିଜିଟ୍ କରବାର୍ ଲାଗି। ବହୁତ ବଢ଼ିଆ ପ୍ଲେସ୍ ଭାଇ, ଦେଖୁଛନ୍ ତ ଆମେ ସ୍ୱର୍ଗରେ ଆସିଲା ପରେ ଲାଗୁଛେ ପୁରା। ଲୋକମାନେ ସବୁ ଅଛନ୍, ଦେଖୁଛନ୍ ସିଆଡ଼େ ପୁରା ସବୁ ପୁରା ସେଲ୍ଫି ଫେଲ୍ଫି ନେବାର୍ ଲାଗି ସବୁ ରେଡି, ଫଟୋ ଫୁଟା ଉଠଉଛନ୍ ସବୁ। ବର୍ତ୍ତମାନ ଆମେ ଆସିକିନା ଏବେ ପହଞ୍ଚି ଯାଇଛୁ ହ୍ୟାଲୋ ପଏଣ୍ଟରେ। ହ୍ୟାଲୋ ପଏଣ୍ଟ ମାନେ ଜାଣିଛନ୍ ଭାଇ, ମାନେ ସବୁ ଯେତେ ନେଟୱାର୍କ ଅଛେ ସବୁ ଏଇ ଜାଗାରେ ଆସୁଛି ଆମର ହ୍ୟାଲୋ ପଏଣ୍ଟରେ। ବଟ୍ ଏଇ ଏରିଆରେ ବେଲେ ନେଟୱାର୍କ ଟୋଟାଲି ନେଇ ଆସେ ଭଲସେ। ତ ଯେନ୍ ହ୍ୟାଲୋ ପଏଣ୍ଟ ଅଛେ, ଇନ ପୁରା 100% ଏଇଟା ଆସେ, ମାନେ ଯେନ୍ଟାକି ଆମର ନେଟୱାର୍କ ଆସି। ଦେଖୁଛ, ନେଟୱାର୍କ ପୁରା ଫୁଲ୍ ଆସିଗଲା, ନହେଲେ ଜିରୋ ପୁରା ନେଟୱାର୍କ ଥିଲା। ତ ଏବେ ଆମେ ଯିମା ସେ ଟପ୍ରେ ଯେନ୍ ବନା ହେଇଛେ, ଦେଖୁଛ ତ ଟିକେ ଡେଭଲପ୍ ହେଇଛେ ଭାଇ, ଭଲ ଲାଗୁଛେ ପୁରା, ବଢ଼ିଆ ସୁନ୍ଦର ପୁରା ସଜେଇଛନ୍ ଏଇ ଜାଗାରେ। ତ ଯିମା ଉପରରୁ ଟିକେ ଭ୍ୟୁ ଟିକେ ତାର ମାନେ ଟିକେ ଏଇଟା କର୍ମା, ଯିମା ଦେଖମା କେନ୍ତା ଲାଗୁଛେ ଉପରରେ ଯେ। ଚାଲୁ ଆମେ ଉପରକେ, ଦିନ ଭାଇ ଆମର ପଛେ ପଛେ। ଓ ମାଇ ଗଡ୍, କେନ୍ତା ଲାଗୁଛେ ଭାଇ ଏକ୍ସପିରିଏନ୍ସ। ପଛଆଡ଼େ ଦେଖୁଛନ୍ ତ ପୁରା ତାର ଭ୍ୟୁଟା ଦେଖିଲା ବେଳକୁ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ପୁରା। ଓ ମାଇ ଗଡ୍, ଆମେ ଟପ୍ରେ ଯାଉଛୁ ପୁରା। ତ ଚାଲ ତମକେ ଜନ୍ନତ ଦେଖାମୁ। ବ୍ୟାକ୍ ସାଇଡ୍ ଦେଖୁଛନ୍ ପୁରା ହ୍ୟାଲୋ ପଏଣ୍ଟ ଟପ୍ ଭ୍ୟୁ ଏଇଟା। ଭାଇ ଦେଖନ୍, ଏଇଟା ହେଲା ହ୍ୟାଲୋ ପଏଣ୍ଟ, ଯେନ୍ ଜାଗାରେ ଫଟୋ ମାନେ ସେଟା ସେଲ୍ଫି ପଏଣ୍ଟ ହ୍ୟାଲୋ ପଏଣ୍ଟର। ଭାଇ ଆଜି ଟିକେ ପୁରା ପାଗ ପୁରା ଫୁଲ୍ ଟୁ ଫୁଲ୍ କ୍ଲିୟର ଅଛେ, ତ କିଛି ଏତେ ଖାସ୍ ନାଇଁ ଲାଗବାର୍, ଫିର୍ ବି ପୁରା ଭ୍ୟୁ ପୁରା ବଢ଼ିଆ ଅଛେ, ପୁରା କ୍ଲିୟରେନ୍ସ ଅଛେ। ହଁ, ଯଦି ଟିକେ ବର୍ଷା ଫର୍ଷା ହଉଥିତା ବେଲେ ଏଇ ଜାଗାରେ ପୁରା କୁହୁଡ଼ି ଥିତା ଯେ ତମକେ ପୁରା ସ୍ୱର୍ଗରେ ଆସିଲା ହେନ୍ତା ଲାଗତା। ପୁରା ମାଇଣ୍ଡ ବ୍ଲୋଇଂ ପ୍ଲେସ୍ ଭାଇ ଏଇଟା। ବର୍ଷା ଟିକେ ହେଲା, ମେଘ ରହିଲା ବେଲେ ପୁରା ନାଇଁ କହନା, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବା ପୁରା। ମାନେ ପାହାଡ଼ ଉପରେ ଥେଇକିନା ତମକେ ସ୍ୱର୍ଗରେ ଥିଲା ହେନ୍ତା ଲାଗ୍ବା। ତ ଏଇ ଜାଗାରେ ଆମର ସବୁ ସେଲ୍ଫି ଫେଲ୍ଫି ନଉଛନ୍। ଗୋଟେ ବନା ହେଇଛେ ଇନ, ତ ସେ ଉପରେ ଥିଲୁ ଆଉ ଭିଡ଼ିଓ ଫିଡ଼ିଓ ସବୁ ସୁଟିଂ କରିଥିଲୁ, ଫଟୋ ଫୁଟା ଉଠାଲୁ ଭାଇ ଜୋରସେ। ଆରୁ ଏବେ ଚାଲୁ ଆମର ଯେନ୍ ମେନ୍ ଲୋକେସନ୍, ଯେନ୍ କି ବେଶୀ ସେଲ୍ଫି ପଏଣ୍ଟ, ସେ ସେଲ୍ଫି ପଏଣ୍ଟ ଆଡ଼େ ଯାଉଛୁଁ ଏବେ। ତ ଲୋକ୍ ନାଇଁ ଥି, ଏବେ ବହୁତ ଭିଡ଼ ହେଇଗଲେ ନା। ହଁ ଭାଇ, ପୁରା ଖତରନାକ ଜାଗା ଗୋଟେ ପୁରା। ଡୁ ଅର୍ ଡାଏ ନା, ମାନେ ନିଜର ଏଟାକେ ନିଜର ଜୀବନକେ ନିଜର ହାତେ ଧରିଥିବାଟା ନା। ଯଦି ଟିକେ ମିଷ୍ଟେକ୍ ହେଇଗଲା କି ପୁରା ସିଧା ଚାଲ ଜମପୁରକେ। ଏଟା ହେଲା ଆମର ହ୍ୟାଲୋ ପଏଣ୍ଟର ସେଲ୍ଫି ପଏଣ୍ଟ। ଆଉ ଏନ ଅଛନ୍ ଯେତେ ଦାଦା ଭାଇମାନେ ଯେତେ ଅଛନ୍ ସବୁ ଏନ ସେଲ୍ଫି ନଉଛନ୍, ଫଟୋ ମାନେ ଉଠଉଛନ୍। ଆମେ ଥିଲୁ ଯେନ୍ ସେ ଟପ୍ ଭ୍ୟୁରେ, ଆଉ ସେନରୁ ସେଲ୍ଫି ଫଟୋ ଫୁଟା ନଉଥିଲୁ। ଆଉ ଦେଖୁଛନ୍ ଲୋକ୍ ପୁରା ବହୁତ ଆଉସନ୍ ଏବେ ଜବରଦସ୍ତ। ଆମର ସଡ଼ୁ ଦେଖୁଛନ୍ ଇଆଡ଼େ ପୁରା ତିସ୍ମା ଖାନ। ଭିଉଟା ପୁରା ମସ୍ତ ଆସୁଛେ ଭାଇ ପୁରା। ଦେଖୁଛନ୍ ତ ପୁରା ଏଇଟା ହ୍ୟାଲୋ ପଏଣ୍ଟର ପୁରା ଗୋଟେ ଖତରନାକ ଜାଗା ନା ପୁରା ଭାଇ। ତ ସେଟା ବ୍ୟାରିକେଡ୍ ଦେଇ ସେନ ସେ ଭିତରେ ଫଟୋ ଉଠା ବୋଲେ କହିଛନ୍, ବଟ୍ ସବୁ ସେ ଡେଞ୍ଜର ପ୍ଲେସ୍ରେ ଆସିକିନା ଫଟୋ ହଉଛନ୍। ଆମର ଦିନ ଭାଇ ଦେଖୁଛନ୍ ତ ପୁରା କେନ୍ତା ଗୋଟେ ପୁରା ଜାଗାରେ ଆସିଛେ ଭାଇ। ତମେ ତଲେ ଦେଖ ବେଲେ ପୁରା ଦେଖୁଛନ୍ ତ ପୁରା ଖାଇକି ଖାଇ ଅଛେ ସିଆଡ଼େ। ପଡ଼ିଗଲେ ପୁରା ସିଧା ଜମପୁରକେ। ହରି ବୋଲ ହରି ବୋଲ କରବାଟା ନା ପୁରା। ଦିନ ଭାଇ, କେନ୍ତା ଲାଗୁଛେ ଫିଲିଂ ଏ ପାଖରୁ? ଭଲ ଲାଗୁଛେ। ଚାଲିଛେ।
ପୁରା ସେଲ୍ଫି ପଏଣ୍ଟରେ ବସିଛୁଁ, ଭାଇମାନେ ସବୁ ସେଲ୍ଫି ମାନେ ଫଟୋ ଫୁଟା ସବୁ ଉଠଉଛନ୍। ଆଉ ମୁଇଁ ଯାଇଥିଲି ସେନ ବସି ମାନେ ଫଟୋ ହେବା ଲାଗି, ତ ମାନେ ଭାଇ ହାତ ଗୋଡ଼ ପୁରା ଭାଇବ୍ରେସନ୍ ହେଇଯାଇଥିଲା ପୁରା ମୋର୍। ତ ଦେଖୁଛନ୍ ଭାଇମାନେ ପୁରା ବିନା ଡର ଫରରେ ପୁରା କରୁଛନ୍, ବଟ୍ ମତେ ବେଶୀ ଡର ଲାଗିଗଲା। ତାର ଭାଇମାନେ କେନ୍ କଲେଜରେ ତୁମର? କଲମପୁର। କଲମପୁର କଲେଜର ଭାଇମାନେ ଆସୁଛନ୍ ଇନ, ମାନେ ଆଜି ସେ ଦେଖବାର୍ ଲାଗି ଆସିଥିଲେ ମାନେ ବାଲିଯାତ୍ରା। ସିଆଡ଼ୁ ଆସିକିନା ଆମର ସେଲ୍ଫି ପଏଣ୍ଟ ଏଇଟା ଫଟୋ ଗୁଟା ଉଠଉଛନ୍, ଦେଖୁଛନ୍ ପୁରା। ଏଇଟା ଗୋଟେ ଫେମସ୍ ଜାଗା ନା ଆମର କଳାହାଣ୍ଡିର ହ୍ୟାଲୋ ପଏଣ୍ଟ। ତ ଆମର ଫଟୋ ଗୁଟା ଉଠା ସରିଲା, ଆଉ ଏବେ ଆମେ ଯିମା ସିଧା କୁମରାସିଲ ଯେନ୍ ଅଛି କି ଆମର ଇନ୍ଦ୍ରାବତୀ ଡ୍ୟାମ୍ ଅଛି, ସିଆଡ଼େ ବୁଲାବୁଲି କର୍ମା। ତାପରେ ଆମର ଯେନ୍ ହାଇଡ୍ରୋ ପ୍ରୋଜେକ୍ଟ ଅଛି ସିଆଡ଼େ ବୁଲମା, ଆଉ ତାପରେ ଯିମା ଘରକେ। ଭାଡ଼ା ଡେଗି ଡେଗି ଆସୁଛେ ଏଇଟା। ତ ସିଆଡ଼େ ଭାଇମାନେ ଅଛନ୍, ସବୁ ସେଲ୍ଫି ଫେଲ୍ଫି ସବୁ ଉଠଉଛନ୍ ପୁରା କୁଟକୁଟା କିନା। ଆମେ ଚାଲୁ ଭାଇ। ବହୁତ ପୁରା ଟ୍ରାଭେଲିଂ ହେଇଗଲା ପୁରା। ଆମର ଯେନ୍ ଥିଲା ହ୍ୟାଲୋ ପଏଣ୍ଟରୁ ଏବେ ଆମେ ଆସୁଛୁ ଜାଗାଟା ମଉଲପାଟଣା। ମଉଲପାଟଣା କୁମରାସିଲ ଯିବୁ, ଯେନ୍ଟାକି ଅଛେ ମାନେ ବଡ଼ ଲେକ୍ଟେ ଅଛେ ଆମର ଯେନ୍ ପାହାଡ଼ ଉପରେ, ଯେନ୍ଟାକି ଇନ୍ଦ୍ରାବତୀ ନଦୀ ବି କହିସନ୍, ବଟ୍ ନଦୀ ନାଇଁ କହିକିରି ଆମେ ତାକେ ଲେକ୍ କହିଲେ ବି ଚଲବା, କଳାହାଣ୍ଡି ବୋଇଲେ ଚିଲିକା ବୋଇଲେ କହିଲେ ବି ଚଲବା। କଳାହାଣ୍ଡି ନବରଙ୍ଗପୁର ଲାଗିକିନା ଅଛେ ସେଟା। ପୁରା ବିରାଟ ମୋଟା ଭାଇ, ଏତେ ବଡ଼ ଜଳ ଭଣ୍ଡାର ଗୋଟେ ଅଛେ, ମାନେ ତମର ଆଖି ଯେତେ ଦୂର ଯିବା ବେଲେ ବି ତମର ଆଖି ସେତେ ଦୂର ନେଇ ଯାଇପାରେ ହେଲା। ମାନେ ଏତେ ବଡ଼, ଯେନ୍ତା ଚିଲିକାକେ ଦେଖ ଇଆଡ଼ୁ ବେଲେ ସିଆଡ଼କେ ଦେଖିପାର, ସେନ୍ତା ଆମର ଏଇ ଜଳ ଭଣ୍ଡାର ଅଛି ଇନ୍ଦ୍ରାବତୀ, ବିରାଟ ବଡ଼ ପୁରା। ତ ଚାଲ ଯିମା ଦେଖମା। ଆଜି ମଉଲପାଟଣାର ବଜାର ବୋଧେ ଦେଖୁଛନ୍, ମାର୍କେଟ ପ୍ଲେସଟା ଅଛି ଏଟା ମଉଲପାଟଣା। ଯେତେବେଳେ ଆମେ ପହଞ୍ଚିଲା ବେଲକେ ବଡ଼ ବଜାରଟା ନାଇଁ କି, ବଜାର ପୁରା ବଡ଼ ଅଛି ପୁରା। ତ ଭାଇ ଯେନ୍ତା ଆମେ ସିଆଡ଼ୁ ହ୍ୟାଲୋ ପଏଣ୍ଟରୁ ଆଇଲୁ ମଉଲପାଟଣା, ଯେନ୍ତା ଭିତରେ ଟିକେ ପଶିଛୁଁ, ତାଙ୍କର ମନ୍ଦିର ପାଖେ ଗୋଟେ ପ୍ରୋଗ୍ରାମ ହଉଥିଲା, ଯେନ୍ଟା ଘୁମରା ପ୍ରୋଗ୍ରାମ। ଆଉ ଆମର କଳାହାଣ୍ଡି ସଂସ୍କୃତି କେ ବଜାୟ ରଖବା ଲାଗି ସେନ ତାଙ୍କର ଘୁମରା ମାନେ ଯେନ୍ ଅଣା ହେଇଥିଲା ବୀରବାଦ୍ୟ ଘୁମରା, ଆଉ କଳାହାଣ୍ଡିରେ ଲୋକ ନୃତ୍ୟ ବି ଘୁମରା ହେ। ତ ସେନ ହଉଥିଲା ଭାଇ, ଟିକେ ଦେଖା ଦୁଖି କଲୁ, ବହୁତ ଭଲ ଲାଗଲା, ଦିଲ ପୁରା ଖୁସ୍ ହେଇଗଲା। ଆସୁ ଆସୁ ପୁରା ଗୋଟେ ପ୍ରୋଗ୍ରାମ ଦେଖବାର୍ ଲାଗି ମିଲିଗଲା। ତ ଏବେ ଆମେ ଆସିକିରା ପହଞ୍ଚି ଯାଇଛୁଁ ଆମର ଇନ୍ଦ୍ରାବତୀ ଜଳଭଣ୍ଡାରରେ। ତ ମତେ ଟିକେ ଆଟ୍ରାକ୍ଟ କଲା କାଣା କି ଭାଇ ଜାଣିଛ କି ନାଇଁ? ଦେଖୁଛନ୍ ପଛାଡ଼େ।
ଦାଦା, ମାଛ ଲାଗିଛି କି?
ଡଙ୍ଗାରେ ପୁରା ମାଛ ଧରୁଛନ୍। ଆମ ଦିନ ଭାଇ ପଚାରୁଛନ୍ କି ମାଛ ଲାଗିছে ହେଲେ ମାଛ ଗୋଟେ ଦିଅ ବୋଲୁଛନ୍। ବଡ଼ ଦାଦା ସେ ଭିତରେ ଅଛନ୍, ଦେଖୁଛନ୍ ଡଙ୍ଗାରେ ସେଟା ଫାଶୀ ଲଗା ହେଇଛେ। ତ ଏବେ ଆମେ ଆଗକେ ଯିମା, ପୁରା ଭଲ୍ ଭଲ୍ ସିନ୍ ମାନେ ଅଛେ, ତ ଚାଲ ଯିମା। ଆମେ ଏନ୍ତା ଆସୁଥିଲୁ ଆରୁ ଦେଖୁଥିଲୁ ମାଛ ଧରବାଟା। ତ ଦେଖୁଛନ୍ ଏ ପାଖେ ଡଙ୍ଗା ମାନେ ବହୁତ ପଡ଼ିଛେ ଏନ୍ତା।
ହେଟା ଦାଦାମାନେ ମାଛ ମାରୁଛନ୍। ତ ସିଆଡ଼େ ଆମର ଦିନ ଭାଇ ଆର୍ ଆମର ନରେନ୍ଦ୍ର ଭାଇ ଡଙ୍ଗାକେ ଦେଖିକିନା ତାଙ୍କର ମନ ନାଇଁ ବୁଝି, ତ ଡଙ୍ଗା ବସମୁ ବୋଲିକିନା ସବୁ ଧାଇଁ ଆସନ୍। ତ ଗାଡ଼ି ରଖିଦେଲୁ, ଏବେ ଟିକେ ଯାଉଛୁ ଆମେ ଟିକେ ଡଙ୍ଗା ଆଡ଼େ, ଟିକେ ଫଟୋ ଫୁଟା ନେମା, ବସା ବସି କର୍ମା। ଭାଇ, ମୁଇଁ ବି ବହୁତ ଦିନ ହେଲା ଡଙ୍ଗା ନେଇ ବସଲା। ତ ଚାଲ ଟିକେ ଏନ୍ଜୟ କର୍ମା। ଦେଖୁଛନ୍ ତ, ଏଇଟା ହେଲା ଇନ୍ଦ୍ରାବତୀ ଜଳଭଣ୍ଡାର। ଧୀରେ ଧୀରେ
ଧୀରେ ଧୀରେ
ଇନର ଫଟୋ ଆମ ଆଡ଼େ।
ଇଏ
ର ର ର ର ର ର ର।
ଦେଖ ଡାଟି।
ଭାଇରେ, ଆମେ ଆସିଛୁ ଏବେ। ତ ଏଇଭଳି ପୁରା ସେଲ୍ଫି ପଏଣ୍ଟ ନା ପୁରା ଆମର ଯେନ୍ ଇନ୍ଦ୍ରାବତୀ ଜଳଭଣ୍ଡାର ଦେଖୁଛନ୍ ତ, ପୁରା ମାଇଣ୍ଡ ବ୍ଲୋଇଂ ହୋ ଭାଇ। ଏତେ ପାନି, ଏତେ ପାଣି, ପୁରା ନାଇଁ କହୁନ, ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ପୁରା। ଦିନ ଭାଇ ଗାଡ଼ି ରଖିଦେଲେ, ଆମର ନରେନ୍ଦ୍ର ଭାଇ ଖାଲି ଫଟୋ ଭିଡିଓ କରୁଛେ ପୁରା। ଦେଖୁଛନ୍ ତ, ପୁରା ପାଣି ଉପରେ ଅହରହ ପାଣି ଅଛି ପୁରା। ଏବେ ଆଗକେ ଯିମୁ, ଆଗକେ ବି ପୁରା ବିରାଟ ଦିଶବା, ପୁରା ଚିଲିକା ହେନ୍ତା ଦିଶବା। ଚାଲ ଚାଲ ଯିମା। ତ ଏବେ ଆମେ ଯେନ୍ ଅଛୁ ଇନ୍ଦ୍ରାବତୀ ଯେନ୍ ଗେଟ୍, ମାନେ ଯେନ୍ ପାଣି ଯାଉଛେ ଇନ୍ଦ୍ରାବତୀ ଯେନ୍ ଆମର ଯେନ୍ ହାଇଡ୍ରୋ ପ୍ରୋଜେକ୍ଟ କେ, ସେନ ଦିନ ଭାଇ ଆର୍ ମୁଇଁ ବୁଲି ଆସୁଁ। ସିଆଡ଼େ ପିଲାମାନେ ଫଟୋ ସବୁ ହଉଛନ୍। ତ ଯେନ୍ ଜାଗାରେ ଆମେ ଆସିଛୁ ନିକେ, ଦେଖୁଛନ୍ ତ, ଏଇଟା ହେଲା ସେଟା, ମାନେ ଯେନ୍ ଇନ ପାଣି ଭିତରେ ସିଆଡ଼େ ପିଲାମାନେ ଫଟୋ ହଉଛନ୍। ଏଇଟା ହେଲା ସେ ଗେଟ୍। ତ ଇନ ଏ ଭିତରୁ ପାଣି ଯାଉଛେ, ଏ ପାଖେ ଅଫ୍ କରାଯାଇଛେ ଗେଟ୍ ଏବେ। ତ ଦେଖୁଛନ୍ ଏନର ଭ୍ୟୁ, ପୁରା ଖତରନାକ ଭ୍ୟୁ ଭାଇ। ପୁରା ଆଇଲ୍ୟାଣ୍ଡ ଭିତରେ ଭିତରେ ବଡ଼ ବଡ଼ ଆଇଲ୍ୟାଣ୍ଡ ଅଛେ। ତ ଚାଲ ଟିକେ ଇନ ଟିକେ ତଲକେ ଟିକେ ଯିମା ଆଉ ଟିକେ ଭଲ୍ କରି ଟିକେ ଭିଉ ଭିଡ଼ିଓ କର୍ମା।
ମୁଁ
ଓ ଭାଇ, ସନସେଟ୍ ଦେଖୁଛନ୍, କେତେ ସୁନ୍ଦର, ପୁରା ଖତରନାକ ଦିଶୁଛେ।
ଇଆଡ଼େ କାଁଟା ବୁଝୁଛି?
ମାଛ ହେଇଥିବା।
ମାଛ ନାଇଁ, ସାପ ସାପ।
ସାପ ହେଇଥିବା।
କ୍ୟାପଚର କର।
ନାଇଁ ଦିଶେ।
नहीं बे, माछ है।
ଏବେ ଇନ୍ଦ୍ରାବତୀ ଜଳ ଭଣ୍ଡାର ତ ବୁଲାବୁଲି କଲୁ, ଫଟୋ ଫୁଟା କଲୁ, ରିଲ୍ସ ବନାଲୁ ଆଉ ହ୍ୟାଲୋ ପଏଣ୍ଟଟା ବି ଦେଖଲ, ଏଇଟା ବି ଦେଖଲ। ଯଦି ଆଜିର ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଛେ, ତାହେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ଆଉ ଭାଇ, ଏଇଟା ହେଲା ଆମର କଳାହାଣ୍ଡି ଚିଲିକା ନା। ଦେଖୁଛନ୍ ତ କେତେ ସୁନ୍ଦର ଭ୍ୟୁ ଅଛି ଏନ। ଯଦି ଫଟୋ ସୁଟ୍ ଲାଗି ଆଉ କି ଭିଡ଼ିଓଗ୍ରାଫି କରବା ଲାଗି ଅଛେ ବୋଲେ ନା ଆସ, ପୁରା ବହୁତ ଭଲ ଲୋକେସନ୍। ଆଉ ହ୍ୟାଲୋ ପଏଣ୍ଟ ବି ପୁରା ଭଲ ଲୋକେସନ୍ଟା ସେଟା। ତ ରଖୁଛେ, ଟାଟା।